ଭୂତକୋଠି ପାଲଟିଛି ପଳସା ନିୟନ୍ତ୍ରିତ ବଜାର କମିଟି, କୋଟି କୋଟି ଟଙ୍କା ହେଉଛି ନଷ୍ଟ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ପଳସା ପଞ୍ଚାୟତ ପଳସା ପଡ଼ିଆରେ ବାଲେଶ୍ଵର ନିୟନ୍ତ୍ରିତ ବଜାର କମିଟି ତରଫରୁ ଗତ 2016 ମସିହାରେ ପଳସା ନିୟନ୍ତ୍ରିତ ବଜାର କମିଟି ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ପଳସା ଗୋଦାମ ଗୃହ ଏବଂ କୃଷକ ସୂଚନା ଓ ମନୋରଞ୍ଜନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବିଧାୟକଙ୍କ ଉଦ୍ୟମରେ ଗତ 2016 ମସିହାରେ କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି, ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଭଦ୍ରକ ଲୋକସଭା ସାଂସଦ ଅର୍ଜୁନ ଚରଣ ସେଠୀ ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷକମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ସାଇତି ରଖିବା। କିନ୍ତୁ ବଡ଼ ଦୁଃଖର କଥା, ଉକ୍ତ ମଣ୍ଡି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାଫଳରେ ସରକାରଙ୍କ କୋଟି କୋଟି ଟଙ୍କା ନଷ୍ଟ ହେଉଛି। ସ୍ଥାନୀୟ ଜନସାଧାରଣଙ୍କଠାରୁ ଖବର ସଂଗ୍ରହରୁ ଜଣାପଡ଼ିଛି, ଉକ୍ତ ମଣ୍ଡି ଏବେ ବହୁ ଅସାମାଜିକ ବ୍ୟକ୍ତିମାନଙ୍କ ଆଡ୍ଡାସ୍ଥଳି ପାଲଟିଛି। ଅଞ୍ଚଳବାସୀଙ୍କ ମନରେ ଉଠୁଛି ପ୍ରଶ୍ନ, ବିଧାୟକ ଶ୍ରୀ ପାଣିଗ୍ରାହୀ ସବୁ ଦେଖୁଛନ୍ତି, ହେଲେ ପଦକ୍ଷେପ ନେଉନାହାନ୍ତି କାହିଁକି? ସେତେବେଳେ ପଳସା ପଞ୍ଚାୟତ ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ହାତରେ ଥିଲା, ହେଲେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏବେ କିନ୍ତୁ ବିରୋଧୀ ହାତରେ ପଳସା ପଞ୍ଚାୟତ। ଏ ବିଷୟରେ ମତାମତ ନିମନ୍ତେ ବିଭାଗୀୟ ଅଧିକାରୀ ଏବଂ ପୂର୍ବତନ ପଳସା ସରପଞ୍ଚଙ୍କ ସହିତ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲା, ହେଲେ ସମ୍ଭବ ହୋଇପାରିନାହିଁ। ବର୍ତ୍ତମାନର ପଳସା ସରପଞ୍ଚ ମନୋରଞ୍ଜନ ସାହୁଙ୍କୁ ପଚାରିବାରୁ ବିଭାଗୀୟ ଅଧିକାରୀ ବାଲେଶ୍ୱର ସହିତ କଥା ହେବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରଚାର ପ୍ରସାର ପରେ ଗତ ପ୍ରାୟ 2020 କିମ୍ବା 2021 ମସିହାରେ ମାତ୍ର ଏକ ମାସ ପାଇଁ ଚାଲିଥିଲା ବୋଲି ସଂଗୃହୀତ ଖବରରୁ ଜଣାଯାଏ। ସେବେଠାରୁ ଭୂତକୋଠିରେ ପରିଣତ ହୋଇଛି ଏହି ଗୃହ। ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟରେ ଲାଗୁଛି ନିୟନ୍ତ୍ରିତ ବଜାର କମିଟି ଅର୍ଥାତ୍ ପଳସା ମଣ୍ଡି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।